ଏ ନନା ନାନୀଙ୍କର ବାହା ଜାତକ ଫିଟିଛି, ତାପରେ ଗୋଟେ ବାହାଘର ହଉଛି। ହଉ ମଣି, ଇଏ ପରା ଜନ୍ମ ଜନ୍ମର କାହାଣୀ। ନନା ନାନୀ କି ଖୁସି, ବଢ଼ିଆ। ନାନୀର ହସକୁ ଟିକେ ଦେଖ, ଓହୋ, ପୁରା ମୁଚୁକୁନ୍ଦି ହସ। ହଁ, ନାନୀ କ'ଣ କହୁଛି ନନା ଶୁଣିକି ତାପରେ ହସାହସି ହଉଛନ୍ତି। ଓହୋ, ଗୋଟେ ଖୁସି କଥା ପଡ଼ିଥବ। ମଣି, ନୂଆ ନୂଆ ବାହାଘର ନେ, ସେ ଖୁସି ଆଉ ସେ ବାସି ମାଲିକ ଅଲଗା ପ୍ରକାରର। ହେ କାଳିଆ ମହାପୁରୁ, ଏମାନଙ୍କୁ ଆଶୀର୍ବାଦ କର, ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ହଁ, କମ୍ପାନୀ, ତେମେ ଶୁଣିଥବ ଗୀତ ଟୁକୁ ମୁସିଲ ଟୁକୁ ମୁସି, ତୁ ଥା ମୁଁ ଯାଉଛି ଋଷି। ମଣି, କିଏ ରୁଷିଲା, କାହାକୁ ରୁଷିଲା? ହେଇ ଦେଖୁନ, ଏ ନନାକୁ ଟିକେ ଦେଖ। ଆହା, ନନା ନଗଦ ବାହା ହେଇଥିଲେ, ହଁ, ଭାରି ଖୁସି ଥିଲେ, ନଗଦ କେସ୍। ହେଲେ ବାହାଘରର ଦ୍ୱିତୀୟ ଦିନରେ କନ୍ୟା ରୁଷିଲା, କୁଆଡ଼େ ପଳେଇଗଲା ଯେ ତାଙ୍କ ଖୋଜ ଖବର ମିଳିଲାନି। ଓହ, କି କଥା କହିଲ, କେଡ଼େ ସୁନ୍ଦର କନ୍ୟା, ମାଲିକ ରୁଷିଲା କାହିଁକି? ତାର କ'ଣ ହେଲା କି? ଆହା, ବର ସାଙ୍ଗରେ ତ ବେଦୀ ଉପରେ ଭାରି ଖୁସି ବାସି ଥିଲା। ହଉ, ଏ ନନାକୁ ଟିକେ ପଚାରିଦେବା। ଆଚ୍ଛା ନନା, ଟିକେ କହୁନ, ନାନୀ କାହିଁକି ରୁଷିଲେ?
ମୋତେ ଯେଉଁଦିନ ବାହାଘର ସରିଲା ତା ବାସି ଦିନ ସେ ଝିଅ ମୋତେ କହିଲେ, ଆମେ ଯିବା ମନ୍ଦିରକୁ ବୁଲିବା ପାଇଁ। ଲିଙ୍ଗରାଜ ମନ୍ଦିରକୁ ଯେମିତି ଆଜ୍ଞା ଗଲି, ମାନେ ତାଙ୍କର ସମସ୍ତିକି ଆଜ୍ଞା କର୍ପିଓ ଫର୍ପିଓ ଲଗେଇକିରି, ଗାଡ଼ି ଫାଡ଼ି ଲଗେଇକି ତାଙ୍କ ଫ୍ୟାମିଲି ଆଉ ବାକି ଯାହାକୁ ଭଲ ପାଉଥିଲେ ସେଇ ଟୋକା ଆଜ୍ଞା ସମସ୍ତେ ମିଶିକି ଥିଲେ। ତାପରେ ମୁଁ ଆଜ୍ଞା କହିଲି, ନନ୍ଦିନୀ, ତମେ ଗୋଟେ କାମ କର, ତମେ ତ ମୋ ହାତ ଧରିଛ, ମୁଁ ତମକୁ ତମ ହାତ ଧରିଛି, ମୁଁ ତମକୁ କ'ଣ ଛାଡ଼ିବା ପାଇଁ ମୁଁ ତମ ହାତ ଧରିଥିଲି କି? ତାପରେ ଆଜ୍ଞା ମୋତେ ତାଙ୍କ ସମସ୍ତେ ମିଶିକି କହିଲେ ଆମ ଗାଡ଼ିରେ ବସେ, ଆମ ଘରକୁ ଚାଲେ। ତାପରେ ଆଜ୍ଞା ମୁଁ ତାଙ୍କ ଘରକୁ ଗଲିନି। ତାପରେ ମୋତେ ଆଜ୍ଞା ସେଇଠୁ ସେ ଝିଅ ଆଉ ତାଙ୍କର ମାନେ ସହ ପରିବାର ମିଶିକି ଆଜ୍ଞା ବାଡ଼େଇଲେ।
ନିଅ ସମ୍ଭାଳ, ଇଏ ତ ମାଲିକ ସାଂଘାତିକ ଗୋଳ। ହଁ, ନାନୀ ପୁରା 420 ଖେଳ କରିଦେଇଛି। ଓହୋ, ମାଲିକ, ଜେଗାମୁଣ୍ଡ ରାଜଧାନୀ ଉପକଣ୍ଠ ଭରତପୁର। ଦୁଇ ପରିବାରର ଦେଖା ଚାହାଁ କରି ବୈଦିକ ରୀତିରେ ବାହାଘର ହେଲା, ମାନେ ଆରେଞ୍ଜ ମ୍ୟାରେଜ। ହେଲେ ଆରେଞ୍ଜରେ ରେଞ୍ଜ ପାଇଲାନି ନା, ନେଟୱାର୍କ ଫେଲ୍। ବାହାଘରର ଦ୍ୱିତୀୟ ଦିନରେ କନ୍ୟା କହିଲା ବରକୁ, ଆଚ୍ଛା ଚାଲୁନ ଟିକେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନଟେ କରିବା। ହଁ, ବଢ଼ିଆ କଥା, ତମର ମଙ୍ଗଳ ହବ, ଆମ ସମସ୍ତଙ୍କର ମଙ୍ଗଳ ହବ, ଚାଲ ମାଲିକ। ତାପରେ ବରକନ୍ୟା ମନ୍ଦିର ଗଲେ। ହେଲେ କନ୍ୟା ସେଠି ନିଜ ସୁଖ ମନାସିବା ପାଇଁ ଗୋଟେ ଫୁଲ୍ ସେଟିଂ କରିଥିଲେ। ହଁ, ଦେଉଳ ପାଖରେ ଆଗରୁ ଜଗି ରହିଥିଲେ କନ୍ୟାର ପ୍ରଥମ ପ୍ରେମିକ ଓ ସାଙ୍ଗସାଥି। ତାପରେ ତ ଦେଖ, ବରକୁ ନିସ୍ତୁକ ମାଡ଼ ମାରି କନ୍ୟାକୁ ନେଇଛୁ। ଓହୋ, କ'ଣ କହିବ କହିଲ ମାଲିକ, ଜାଣିଛଟି ଖାଲି କ'ଣ ସେତିକି? ଘରୁ ଗଲାବେଳେ କନ୍ୟା ଗହଣା ସହ ଉପହାର ମିଳିଥିବା 1.5 ଲକ୍ଷ ଟଙ୍କା ବି ସାଙ୍ଗରେ ଆଣିଥିଲେ। ମାନେ ଫୁଲ ଯୋଗାଡ଼। ସେତକ ଧରିକି ମାଲିକ ଚମ୍ପଟ ମାରିଲେ। ହଁ, ହେଇ ଶୁଣ, ବର ବଳରାମ ସାହୁଙ୍କ ବାଣୀ।
ମୁଁ ଆଜ୍ଞା ବିଶ୍ୱାସ କରିଥିଲି, ହଁ, ସେ ଝିଅ ବହୁତ ଭଲ ବୋଲି। ଦେଖିଲା ବେଳେ ଆଜ୍ଞା ବିଶ୍ୱାସରେ ଏମିତି ବିଶ୍ୱାସ ଦେବେ ବୋଲି ମୁଁ କେବେ ବି ଆଶା କରିନଥିଲି।
ମଣି, ବିଶ୍ୱାସରେ ବିଷ ଦେଇଥିଲେ କନ୍ୟା। ଟିକେ ଶୁଣ ହେ, ଥାନାରେ ବର ନନାର ମା କ'ଣ କହୁଛନ୍ତି?
ମୋ ପୁଅକୁ ମାରି ଦେଇଥାନ୍ତେ ଜୀବନରେ। ମୋ ପୁଅଟା ପାଇଥାନ୍ତି କି ତାଙ୍କ ଗାଡ଼ିରେ ଭର୍ତ୍ତି କରି ନେଇଯାଉଥିଲେ, ଜୀବନରେ ମାରି ଦେଇଥାନ୍ତେ। ଥାନା ବାଲା ଶୁଣୁନାହାନ୍ତି, 3 ଦିନ ହେଲା ଦରଖାସ୍ତ ଦେଇକିରି ଆମେ ଦୌଡ଼ୁଛୁ ତାଙ୍କ ଥାନାକୁ, ରାତି ଅଧରେ ଆମେ ଘରକୁ ଫେରିଛୁ।
ଅହ, ମୋ ପୁଅକୁ ମାରି ଦେଇଥାନ୍ତେ। ହଁ ମଣି, ଇଏ ବଡ଼ ସଙ୍ଗୀନ କାହାଣୀ। ବାରମ୍ବାର ଥାନାକୁ ଧାଉଛନ୍ତି, ହେଲେ ମାମୁଁ ଶୁଣୁନାହାନ୍ତି ନା, ବଡ଼ ଦୁର୍ଭାଗ୍ୟର କଥା ଇଏ। ଏବେ ଟିକେ ଶୁଣ ନନାଙ୍କ ବାପାଙ୍କ ବାଣୀ।
ଭଦ୍ରଲୋକ ଧରିକିରି ଆଜ୍ଞା ଯାଇକିରି ମୁଁ ପ୍ରସ୍ତାବ ପକେଇଲି। ପ୍ରସ୍ତାବ ପକେଇଲା ପରେ ସେମାନେ ଆଗ ଆସିକିରି ମୋ ପୁଅକୁ ଦେଖିକିରି ଗଲେ।
ଦେଖିକିରି ଗଲା ପରେ ଆମେ ଗଲୁ ଭଦ୍ରଲୋକ ଧରିକିରି, ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ ହେମା ଗମାଙ୍ଗ ଆମ ସାଙ୍ଗରେ ଯାଇଥିଲେ। ହଁ, ଆମେ ସେଇଠି ବନ୍ଧୁ ଠିକ୍ କରିକିରି ଆସିଲୁ। ସେଇଠୁ ସେ ବାହା କରିବା ପାଇଁ କହିଲା, ଆମେ ବାହାରେ ରାଜି ହେଲୁ।
ହଁ, ହେମା ନାନୀ ବି ଯାଇଥିଲେ, ହେଲେ କ'ଣ କରିବା, ଇଏ ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ? ହଁ ମାଲିକ, ବୁଝଚଟି, ଇଏ କଳିଯୁଗର କାହାଣୀ, ଧୋକାବାଜ ନଗଦ ଛାଉଣି। ହଇଲ ନାନୀ, ଯଦି ଆଉ କାହାକୁ ପ୍ରେମ କରୁଥିଲୁ ଆ ଘରେ ଖୋଲିକି କହିଲୁନୁ, ଇଏ ନନାକୁ କାହିଁକି ବାହା ହଉଥିଲୁ, ଆଉ ପୁଣି ବାଡ଼ା ପିଟା କରି ତାର ସବୁ ଲୁଟି ନେଲୁ, ତେତେ ଧରମ ସହିବଟି ନାନୀ। ହଇଲୋ ଆ ମଣି, ଏ ଦୃଶ୍ୟ ଭାଇରାଲ ହେଲା ପରେ ନାନୀ ପୁଣି ଫୋନ କରିଥିଲା, ଆ ଟିକେ ଶୁଣୁନ ନାନୀ କ'ଣ କହୁଥିଲା।
ଶୁଣନ୍ତୁ, ତାଙ୍କ ମାଇଣ୍ଡରେ ଏବେ ଯାହା ବି ଅଛି, ସେ ଯେତେ ବି ମିଛ କହିବାକୁ ଚାହୁଁଛନ୍ତି କହିପାରନ୍ତି। କାହିଁକି ନା ଦେଖନ୍ତୁ, ତାଙ୍କ ମା ହିଁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେ ପିଲା ଏତେ ଓଲା, ଦେଖନ୍ତୁ, ସେ ଯେତିକି ବି କଥା କୁହନ୍ତି ନା, ତାଙ୍କ ପାଟି ବହୁତ ଥଙ୍ଗାଏ। ଆଉ ବି ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ପିଲା ତାଙ୍କ ଘର ଖୁସି ପାଇଁକା ତା ନିଜ ଖୁସିକୁ ମାରିକି ମାନେ ସେଇଠି ତାଙ୍କ ପ୍ରସ୍ତାବରେ ରାଜି ହଉଛନ୍ତି, ତ ଏମିତି କ'ଣ ହେଲା ଯେ ଯୋଉ ଝିଅ ସେଇ ଘରୁ ବାହାରିବାକୁ ବାଧ୍ୟ ହେଲା?
ମାଲିକ, ନାନୀ ନିଜକୁ ବଞ୍ଚେଇବାକୁ ଇଏ ଗୋଟେ ପ୍ରତିକ୍ରିୟା ଦଉଛି। ଆପଣ ତ ଦେଖିଲେ ଖେଳ କ'ଣ ହଉଛି।